ଦର୍ଶକ ବନ୍ଧୁ, କେବଳ ସଉକ ନୁହଁ, କୋଟି କୋଟି ଟଙ୍କାର ଘଣ୍ଟା ପିନ୍ଧନ୍ତି ଏହି ଛଅଟି ଭାରତୀୟ ଷ୍ଟାର। ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇପାରିବେ ଆପଣମାନେ। ତାହେଲେ ଭାରତୀୟ ସେଲିବ୍ରିଟିମାନେ ନିଜର ଅଭିନୟ ପାଇଁ ନୁହଁ, ବରଂ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ ମଧ୍ୟ ବେଶ ଜଣାଶୁଣା ରହିଅଛି। ଦାମୀ ଗାଡ଼ି ଓ ବଙ୍ଗଳା ସହିତ ହାତ ଘଣ୍ଟା ପିନ୍ଧିବା ଏହି ଷ୍ଟାରମାନଙ୍କର ବଡ଼ ସଉକ। ବଲିଉଡରୁ ନେଇ ଟଲିଉଡ ପର୍ଯ୍ୟନ୍ତ ଏମିତି ଅନେକ ତାରକା ଅଛନ୍ତି, ଯେଉଁମାନେ ଘଣ୍ଟାର ଦାମ ଶୁଣିଲେ ଆପଣମାନଙ୍କର ହୋସ ଉଡ଼ିଯାଇପାରେ। ତେବେ ଆସନ୍ତୁ ଜାଣିବା ସେଇ ଛଅ ଜଣ ଲୋକପ୍ରିୟ ସେଲିବ୍ରିଟିଙ୍କ ବିଷୟରେ, ଯେଉଁମାନେ ପିନ୍ଧନ୍ତି କୋଟି କୋଟି ଟଙ୍କାର ଘଣ୍ଟା। ପ୍ରଥମ ନମ୍ବରରେ ଅଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ଦାମୀ ଘଣ୍ଟା ପିନ୍ଧିବାର ସବୁଠାରୁ ଆଗରେ ରହିଛନ୍ତି। ରିପୋର୍ଟ ଅନୁଯାୟୀ ସଲମାନ ଖାନଙ୍କ ପାଖରେ ଏକ ଘଣ୍ଟା ରହିଅଛି, ଯାହାର ମୂଲ୍ୟ 64 କୋଟି ଟଙ୍କାର ରହିଅଛି। ଏହି ଘଣ୍ଟାଟି ହୀରା ଏବଂ ମୂଲ୍ୟବାନ ପଥରରେ ସଜ୍ଜିତ ହୋଇଅଛି। ତେବେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିଜର ଷ୍ଟାଇଲିଶ ଅନ୍ଦାଜ ପାଇଁ ପରିଚିତ ଅଟନ୍ତି। ସେ ମଧ୍ୟ ଗୋଟିଏ ଘଣ୍ଟା ପିନ୍ଧନ୍ତି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଏ। ଏହା ବ୍ୟତୀତ ତାଙ୍କ ପାଖରେ ଅନ୍ୟ ଏକ ଘଣ୍ଟା ରହିଛି, ଯାହାର ଦାମ 8 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଚର୍ଚ୍ଚା ହୋଇଅଛି। ତୃତୀୟ ନମ୍ବରରେ ଅଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନ। ବଲିଉଡ ବାଦଶାହ ଶାହରୁଖ ଖାନ, ତାଙ୍କ ପାଖରେ ମଧ୍ୟ ଏକ ବିଶାଳ ଘଣ୍ଟା କଲେକ୍ସନ ରହିଅଛି। ତାଙ୍କର ଘଣ୍ଟାର ମୂଲ୍ୟ ହେଉଛି 5 କୋଟି ଟଙ୍କା। କିନ୍ତୁ ତାଙ୍କର କିଛି କଷ୍ଟମାଇଜ ଘଣ୍ଟାର ମୂଲ୍ୟ ଏହାଠାରୁ ଢେର ଅଧିକ ହୋଇପାରେ। 4 ନମ୍ବର ଅଛନ୍ତି ସାଉଥ ସୁପରଷ୍ଟାର ଜୁନିୟର ଏନ୍ଟିଆର୍। ଦାମୀ ଘଣ୍ଟା ପିନ୍ଧିବାରେ ବେଶ ସୌକିନ ରଖନ୍ତି ଏନ୍ଟିଆର୍। ତାଙ୍କ ପାଖରେ ମଧ୍ୟ ଏକ ଘଣ୍ଟା ରହିଅଛି, ଯାହାର ମୂଲ୍ୟ ପ୍ରାୟ 8.93 କୋଟି ଟଙ୍କା ରହିଅଛି। ଏହି ଘଣ୍ଟାର ଡିଜାଇନ ଖୁବ୍ ଆକର୍ଷଣୀୟ ଏବଂ ଏହା ବିଶ୍ୱର ଦାମୀ ଘଣ୍ଟାମାନଙ୍କ ମଧ୍ୟରେ ଅନ୍ୟତମ। 5 ନମ୍ବରରେ ଅଛନ୍ତି ରଣବୀର କପୁର। ସବୁବେଳେ କ୍ଲାସିକ୍ ଜିନିଷ ପସନ୍ଦ କରନ୍ତି। ତାଙ୍କ ପାଖରେ ମଧ୍ୟ ଏକ ଘଣ୍ଟା ରହିଅଛି, ଯାହାର ମୂଲ୍ୟ ପ୍ରାୟ 6.48 କୋଟି ଟଙ୍କା ରହିଅଛି। ଏହା ତାଙ୍କ କଲେକ୍ସନ ସବୁଠାରୁ ମୂଲ୍ୟବାନ ଜିନିଷ ମଧ୍ୟରୁ ଗୋଟିଏ। 6 ନମ୍ବରରେ ଅଛନ୍ତି ନିଜର ଅଜବ ଗଜବ ଫ୍ୟାସନ୍ ପାଇଁ ଚର୍ଚ୍ଚାରେ ରହୁଥିବା ରଣବୀର ସିଂ। ସେ ମଧ୍ୟ ଦାମୀ ଘଣ୍ଟାର ସୌକିନ ରଖନ୍ତି। ତାଙ୍କ ପାଖରେ ମଧ୍ୟ ଏକ ଘଣ୍ଟାର କଲେକ୍ସନ ରହିଅଛି, ଯାହାର ଦାମ ପ୍ରାୟ 2.1 କୋଟି ଟଙ୍କା। ଏହା ହୀରା ଖଚିତ ଏବଂ ଦେଖିବାକୁ ବେଶ ଚମକଦାର ମଧ୍ୟ ରହିଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଛଅଟି ଷ୍ଟାରଙ୍କ ବିଷୟରେ ଜାଣିପାରିଥିବେ। ଆଗକୁ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ନେଇକି ଆସୁଅଛୁ ଆପଣମାନଙ୍କ ପାଇଁ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଖବର ସହ।